ହେ ଗାଇଜ୍, ନମସ୍କାର, welcome back to my YouTube channel Love Guru Uttam. ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁକା। ଜୀବନରେ ଦୁଃଖ କାହିଁକି ଆସେ ଓ କେମିତି ଆସେ, ତାପରେ ଗୋଟେ କହି ରଖୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୀବନରେ ଦୁଃଖ କାହିଁକି ଆସେ ଓ କେମିତି ଆସେ? ଫ୍ରେଣ୍ଡସ୍, ଏ ଦୁନିଆରେ ସବୁ ମଣିଷ ଅଛନ୍ତି, ସମସ୍ତେ ଭାବନ୍ତି ଆମ ଜୀବନରେ ଦୁଃଖ ଆସିଗଲା, ଆମ ଜୀବନରେ ବହୁତ ସାରା କଷ୍ଟ ଭରି ହେଇଯାଇଛି। କାହିଁକି ଭରି ହେଇଛି? ସେଇ ଯେଉଁ ଭରି ହେଇଛି, କାହିଁକି ଭରି ହେଇଛି, ତା ପଛରେ ଗୋଟେ କାରଣ ଖୋଜ। ସେ କାରଣଟି ପାଇଗଲେ ନିଶ୍ଚିତ ସୁଧାର ନେବେ, ଜୀବନ ଦୁଃଖ କିଛି ରହିବ ବି ନାହିଁ। ସେ କାରଣ ହେଉଛି କ'ଣ ନା, ଆଜିକା ଡେଟ୍ରେ ବହୁତ ମଣିଷ ଅଛନ୍ତି ନିଜକୁ ନା କାହା ସହିତ କମ୍ପାରିଜନ୍ କରୁଛନ୍ତି। ମଣିଷକୁ ସବୁଠୁ ଅଧିକ କଷ୍ଟ ସେତେବେଳେ ହୁଏ ଯେତେବେଳେ ମଣିଷ କାହାକୁ ନିଜକୁ ନା କାହା ସହିତ ତୁଳନା କରେ, କାଶ ମୁଁ ତା ପରିକା ହେଇଥାନ୍ତି କି ତା ପରିକା ମୁଁ କାହିଁକି ହେଇପାରିଲେନି। ଏଇ ଯେଉଁ ଗୋଟେ କଥା, ଏଇ ଯେଉଁ ଗୋଟେ ଭାବନା ନା ଜୀବନରେ ବହୁତ ସାରା ଦୁଃଖ ଆଉ କଷ୍ଟ ଭରିଦିଏ। ଲାଇଫ୍ରେ କେବେ ବି ଭାବନା ଜୀବନରେ ଆଣନ୍ତୁ ନାହିଁ କି ମୁଁ କାଶ ତା ପରିକା କାହିଁକି ହେଇପାରିଲେନି, ମୁଁ ତା ପରିକା ହେଇଥାନ୍ତି। ଫ୍ରେଣ୍ଡସ୍, ମୁଁ ତାକୁ କହି ରଖୁଛି, ଜୀବନରେ କେବେ ନିଜକୁ କାହା ସହିତ ତୁଳନା କରନି। ଆପଣ ବେଷ୍ଟ, ଆପଣ ଆପଣଙ୍କ ଜାଗାରେ ବେଷ୍ଟ। ଆପଣ ସଦାବେଳେ ଚେଷ୍ଟା କରନ୍ତୁ ତାଠୁ ବେଟର୍ କରିବା ପାଇଁ। ସେ ଯେଉଁଟା କରିଛି ନା, ତାଠୁ ବେଟର୍ କରିବା ପାଇଁ ଚେଷ୍ଟା କରନ୍ତୁ, ନା କି ସେଇଟା କରିଦେଲା ମୁଁ ସେଇଟା କରିବାକୁ ଚାହୁଁଛି। ସେଇଟା ହେଲା ଭୁଲ ଚିନ୍ତାଧାରା। ଏଥିଲାଗି ଗୋଟେ ମଣିଷକୁ ଦୁଃଖ ହୁଏ। ସେ ଯେଉଁଟା କରିଛି ମୁଁ ସେଇଟା କରିବି, ବଟ୍ ସେଇଟା ସେଥିପାଇଁ ଆପଣ ଏ ଦୁନିଆକୁ ଆସିନାହାନ୍ତି। ଆପଣ କିଛି ନୂଆ, କିଛି ଅଲଗା ପ୍ରକାର ଅଲଗା କରିବାକୁ ଦୁନିଆକୁ ଆସିଛନ୍ତି। ତ ସଦାବେଳେ ଚେଷ୍ଟା କରନ୍ତୁ ନା, କାହାକୁ କେବେ ଫଲୋ କରନ୍ତୁନି, କାହାକୁ ଆପଣ ନିଜେ ନିଜକୁ କାହା ସହିତ କେବେ କମ୍ପାରିଜନ୍ କରନ୍ତୁ। ଆଜିକା ଡେଟ୍ରେ ବହୁତ ଲଭ୍ ଷ୍ଟୋରି ଗୋଟେ କେସ୍ ଦେଖିବାକୁ ମିଳୁଛି କି ଆପଣ ଯାହାକୁ ଲଭ୍ କରୁଛନ୍ତି, ସେ ଆପଣଙ୍କ ନହେଇ ଆଉ ଜଣଙ୍କୁ ସେ ଲଭ୍ କରୁଛି, ବଟ୍ ଆପଣ ସେଠି ଭାବୁଛନ୍ତି ମୁଁ କାହା ସେ ପୁଅ ପରିକା କାହିଁକି ହେଇପାରିଲିନି କି ସେ ଝିଅ ମୋତେ କାହିଁକି ଲଭ୍ କଲାନି। ଗୋଟେ କଥା ଭାବନ୍ତୁ, ଆପଣ ସେ ପୁଅଠୁ ବେଷ୍ଟ ଅଛନ୍ତି, ସାୟଦ ସେଥିଲାଗି ସେ ଝିଅ ଆପଣଙ୍କୁ ଲଭ୍ କଲାନି। ସେ ଝିଅକୁ ଯାହା ଦରକାର ସେ ଆପଣଙ୍କଠୁ ତାଠୁ ଅଧିକ ଆପଣ, ସେଥିଲାଗି ସେ ଆପଣ ଲଭ୍ କରିପାରିଲାନି। ଏଥିରେ କେବେ ନିଜକୁ କୌଣସି ଜୀବନରେ କୌଣସି ବି ପରିସ୍ଥିତିରେ ନିଜକୁ କେବେ କାହା ସହିତ ତୁଳନା କରନି। ଯେତେବେଳେ ନିଜକୁ କାହା ସହିତ ତୁଳନା କର, ଲାଇଫ୍ରେ ସବୁଠୁ ଅଧିକ କଷ୍ଟ ସେତେବେଳେ ମଣିଷ ଯେତେବେଳେ ନିଜକୁ କାହା ସହିତ ଗୋଟେ ତୁଳନା କରେ। ଲାଇଫ୍ରେ ସଦାବେଳେ ନିଜେ ନିଜକୁ ଚିହ୍ନନ୍ତୁ, ନିଜେ ବେଷ୍ଟ, ନିଜର ମୂଲ୍ୟ ବୁଝିପାରନ୍ତୁ, ଜୀବନରେ କେବେ ବି ଦୁଃଖ ଆସିବନି। ଆଜିକାଲି ଏଟା ପ୍ରତ୍ୟେକଟି ମଣିଷ କାହାକୁ ନା କାହା ସହିତ ନିଶ୍ଚିତ କମ୍ପାରିଜନ୍ କରୁଛି, ସେଥିଲାଗି ଜୀବନରେ କେବଳ ଦୁଃଖ ଭରି ଯାଉଛି। ସପୋଜ୍ ଏଇ ୟୁଟ୍ୟୁବ୍ ଲାଇନ୍ରେ ବି ହେଉନା କାହିଁକି, ସେ କେମିତି ଗ୍ରୋ କରିଗଲା, ମୁଁ କାହିଁକି ଗ୍ରୋ କରିପାରୁନି, ଏମିତି ଲୋକ ଅଛନ୍ତି ଭାବୁଛନ୍ତି, ଏଇ ଈର୍ଷା କରୁଛନ୍ତି। ଏଇ ଯେଉଁ ଈର୍ଷାଟା ନା ଜୀବନକୁ ବର୍ବାଦ କରିଦିଏ। ନାଇଁ, ସେ ବହୁତ ପରିଶ୍ରମ କରି ସେ ଗ୍ରୋ କରିଛି, ତ ମୁଁ ବି ଚେଷ୍ଟା କଲେ ଗ୍ରୋ କରିପାରିବିନି, ଏଇ ଭାବନାଟା ମନରେ ରଖନ୍ତୁ। ମୁଁ ଦେଖୁଛି ପ୍ରାୟ ଏମିତି ଭିଡ଼ିଓ ଆସୁଛି ବି, କଣ୍ଟ୍ରୋଭର୍ସି ଚାଲୁଛି ୟୁଟ୍ୟୁବ୍ ଭିତରେ। ସେମିତି କେବେ ଚିନ୍ତାଧାରା ଆଣନ୍ତୁ ନାହିଁ। ସେ କେମିତି ଗ୍ରୋ କଲା, କ'ଣ କଲା, ସେଇଟା ତା ଉପରେ ଡିପେଣ୍ଡ କରୁଛି। ଆପଣ କେମିତି ଗ୍ରୋ କରିବେ, କେମିତି କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଲାଇଫ୍ରେ କେବେ ବି ନିଜକୁ କାହା ସହିତ କମ୍ପାରିଜନ୍ କରନ୍ତୁ ନାହିଁ। ଆପଣ ଯାହା କରିପାରିବେ ଏ ଦୁନିଆରେ କେହି କରିପାରିବେନି। ସାୟଦ ଆପଣଙ୍କ କାମ କେବଳ ଆପଣ ହିଁ କରିପାରିବେ। ଆପଣ ଯେଉଁଟା କରିବେ ସେଇଟା କେବେ କେବେ ସେ କରିପାରିବନି। ଏଇଟା ବୁଝିଯାଆନ୍ତୁ ଥରେ। ନିଜକୁ କେବେ କାହା ସହିତ କମ୍ପାରିଜନ୍ କରନ୍ତୁ। ମଣିଷକୁ ବହୁତ ସାରା ଢେର ସାରା କଷ୍ଟ ହୁଏ କେବଳ ସେତେବେଳେ ଯେତେବେଳେ ମଣିଷ ନା ନିଜକୁ କାହା ସହିତ ତୁଳନା କରେ। କେବେ ବି ଲାଇଫ୍ରେ ନା କାହା ସହିତ କେବେ ନିଜକୁ ତୁଳନା କରିବେନି। ଆପଣ ବେଷ୍ଟ, ଆପଣ ଥରେ ନିଜର ମୂଲ୍ୟ ବୁଝନ୍ତୁ, ଆପଣ ଥରେ ଚିହ୍ନନ୍ତୁ, ତାପରେ ଆପଣ ଜାଣିପାରିବେ କି ଆପଣ କେତେ ଦୂର ବେଷ୍ଟ। ଆପଣ ଚାହିଁଲେ ବହୁତ କିଛି ଦୁନିଆରେ ସବୁ କିଛି ଆପଣ ଚାହିଁଲେ କରିପାରିବେ। କେବଳ ଆପଣ ଚାହୁଁନାହାନ୍ତି, ଆପଣ ଚାହିଁବା ଉପରେ ଡିପେଣ୍ଡ କରୁଛି। ଆପଣ ଥରେ ଚେଷ୍ଟା କରିକି ଦେଖନ୍ତୁ ନା, ନିଶ୍ଚିତ ଯେକୌଣସି ଲାଇନ୍ରେ କାମ କରି ଆପଣ ନିଶ୍ଚିତ ସକ୍ସେସ୍ ମିଳିବ। ଗୋଟେ ଥର ଚାହିଁକି ଚେଷ୍ଟା କରିକି ଦେଖନ୍ତୁ, ନା କି କେବଳ ମୁଁ ବସିକି ଭାବିବି ତା ସହିତ କମ୍ପାରିଜନ୍, ତା ପାଖରେ ଏତେ ଗୁଡ଼ିଏ ସବୁ ଅଛି, ମୋ ପାଖରେ କିଛି ବି ନାହିଁ, ମୁଁ କାହିଁକି ତା ପରିକା ହେଇପାରିଲିନି। ଏଇ ଯେଉଁ ଚିନ୍ତାଧାରା ମଣିଷକୁ ତଳକୁ ନିଏ, କେବେ ଜୀବନ ଉପରକୁ ଯିବାକୁ ଦିଏନି। କାରଣ ଆପଣଙ୍କୁ ସଦାବେଳେ ଦୁଃଖ ହେବ। ଗୋଟେ ଦୁଃଖୀ ମଣିଷ ତା ଜୀବନରେ କିଛି ବି କରିପାରେନି। କେବେ ବି ଲାଇଫ୍ରେ ଦୁଃଖ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ କିଛି ନା, ଆପଣ ମେହନତ କରନ୍ତୁ, ପରିଶ୍ରମ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଆସିବ ସବୁ କିଛି ଥିବ। ଆପଣ ଯାହା ସହିତ ନିଜକୁ କମ୍ପାରିଜନ୍ କରନ୍ତୁ, ତାଠୁ ଆପଣ ବହୁତ ସାରା ଢେର ସାରା ଉପରେ ବି ଥିବେ। କିନ୍ତୁ ମଣିଷ ସେଇଟା କରୁନି, କେବଳ ତାକୁ ଦେଖିକି ତା ଦୁଃଖକୁ ତା ସହିତ କମ୍ପାରିଜନ୍ ନିଜକୁ କରିକି କେବଳ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ୁଛି। ଭାଙ୍ଗି ପଡ଼ିଲେ ଗୋଟେ ମଣିଷ ଜୀବନରେ କିଛି ବି କରିପାରିବନି କେବେ ବି। ଗୋଟେ କଥା ମୁଁ କହୁଛି ମୋ ଭିଡ଼ିଓ ମାଧ୍ୟମରେ, ଲାଇଫ୍ରେ କେବେ ବି ନିଜକୁ କାହା ସହିତ କମ୍ପାରିଜନ୍ କରନ୍ତୁ ନାହିଁ, କାରଣ ଆପଣ ନିଜେ ବେଷ୍ଟ, ସେଇଟା ବୁଝନ୍ତୁ, ନିଜର ମୂଲ୍ୟ ବୁଝନ୍ତୁ। ଯଦି ଆପଣ ଗୋଟେ ଥର ନିଜର ମୂଲ୍ୟ ଆଉ ନିଜର ସବୁକିଛି ବୁଝିପାରିବେ ନା, ନିଜ ପାଖରେ ଥିବା ସବୁକିଛି ଟ୍ୟାଲେଣ୍ଟକୁ ବୁଝିପାରିବେ, ଲାଇଫ୍ରେ ତୁମେ କେବେ ବି କେଉଁଠି ହାର ମାରିବେନି ଆଉ କେବେ ବି କାହା ସହିତ ନିଜକୁ କମ୍ପାରିଜନ୍ କରିବାକୁ ପଡ଼ିବନି କି ମୋ ପାଖରେ ଏଇଟା ନାହିଁ ବୋଲିକି ମୁଁ ଏଇଟା କାହିଁକି ବନିପାରିଲି ବୋଲି କେବେ ଜୀବନରେ ଦୁଃଖ ବି କରିବେନି। ସଦାବେଳେ ନିଜକୁ ବୁଝିଯାଆନ୍ତୁ, ଜୀବନ ବହୁତ କିଛି ଖୁସି ଭରି ରହିବ, ବହୁତ କିଛି ଖୁସି ମିଳିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି ନା, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନିଶ୍ଚିତ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି କା ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି ନା, ମୋ ସହିତ ସେୟାର କରନ୍ତୁ, ମୁଁ ନିଶ୍ଚିତ ତାର ସମାଧାନ କରିବି। ରହିଲି, ଲଭ୍ you all, ନମସ୍କାର। ଜୀବନ ଗୋଟେ ନାଟକ, ଚେଷ୍ଟା କର ସଦାବେଳେ ବନିବାକୁ ନିଜ ନାଟକର ନିଜ ନାୟକ।